ନମସ୍କାର, ଏମ୍ଏନ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସତରେ ଆମେ ବହୁ ଜାଗା ଯାଇଛୁ, ବହୁ ବ୍ୟକ୍ତିଙ୍କ ସହିତ ଦେଖା କରିଛୁ। ତେବେ ସେଇ ଭିତରୁ କିଛି ବ୍ୟକ୍ତିଙ୍କର କାର୍ଯ୍ୟ ଏବଂ ଗୁଣ ହୃଦୟକୁ ସ୍ପର୍ଶ କରିଥାଏ। ତେବେ ସାଧାରଣତଃ ଲୋକେ ଯେତେବେଳେ ଉପରିସ୍ଥ ବା ଉପରିସ୍ଥ ଚାକିରି ପାଇଥାନ୍ତି, ସେମାନେ ଗର୍ବ ଏବଂ ଧନରେ ଅନ୍ଧ ହୋଇଥାନ୍ତି। କିନ୍ତୁ ଏଭଳି ବି ଅବିରଳ ବ୍ୟକ୍ତି ଥାନ୍ତି, ଯିଏକି ତାଠୁ ଅଲଗା ହେଇଯାଇଥାନ୍ତି। ସେମାନେ ତାଙ୍କ ଚାକିରିଠୁ ଅଲଗା ହେଇଯାଇଥାନ୍ତି। ଯେମିତି ବାରିପଦା ବ୍ଲକର ବିଡ଼ିଓ ସାର୍। ସେ ତ ସମସ୍ତେ ଆମେ କହୁଛୁ ବିଡ଼ିଓ, କିନ୍ତୁ ତାଙ୍କର କାର୍ଯ୍ୟକୁ ଦେଖିଲେ ଆମେ ତାକୁ ବିଡ଼ିଓ ବୋଲି ଭାବୁନୁ। ଗୋଟେ ଦୁଃଖୀ ବାପା ପାଇଁ ସେ ହେଉଛି ପୁଅ, ଗୋଟେ ଦୁଃଖୀ ମା ପାଇଁ ସେ ହେଉଛି ଗୋଟେ ପୁଅ, ଅନାଥ ଶିଶୁମାନଙ୍କ ପାଇଁ ସେ ପିତା, ଦୁଃଖୀ ରଙ୍କି ଭାଇ ଭଉଣୀମାନଙ୍କ ପାଇଁ ସତେ ଯେମିତି ସେ ଜଣେ ଭାଇର ଆଖ୍ୟା ପାଇଥାନ୍ତି। ଅନ୍ୟର ଦୁଃଖରେ ସେ ସବୁବେଳେ ଦୁଃଖୀ, ସବୁବେଳେ ବେଦନା। ତେବେ ଚାଲନ୍ତୁ, ଆଜି ଆମେ ସେଇଭଳି ବ୍ୟକ୍ତିକୁ ଜଣକୁ ପାଇଛୁ, ଯାହାକୁ କି ଆମର ଏମ୍ଏନ୍ ନ୍ୟୁଜ୍ ତରଫରୁ ଆମେ ତାକୁ ସମ୍ମାନିତ କରିବାକୁ ଯାଉଛୁ। ସାଥିରେ ଆମର ଜଣେ ବିଶିଷ୍ଟ ସମାଜସେବୀ, ଜଣେ ରକ୍ତଦାତା, ଯିଏକି 134 ଥରରୁ ଉର୍ଦ୍ଧ୍ୱ ରକ୍ତ ଦେଲେଣି। ତେବେ ସେଇଭଳି ବ୍ୟକ୍ତି ଡକ୍ଟର ନୀରଜ କୁମାର କୁଥାଳ ମଧ୍ୟ ମୋ ସହିତ ଅଛନ୍ତି। ଆମେ ଦୁହେଁ ଆଜି ସ୍ଥିର କରିଛୁ, ଆଜି ସାର୍ଙ୍କୁ ଆମେ ସମ୍ମାନିତ କରିବୁ। ସାର୍ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯେଭଳି କାମ, ସମସ୍ତଙ୍କର ପ୍ରତି ଯେଉଁ ଉଦାରତା, ସେଥିପାଇଁ ଆମେ ଆଜି ଆପଣଙ୍କ ପାଖରେ ତ ଚିରଋଣୀ ଏବଂ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ। ଏବଂ ତା ସହିତ ଆମେ ଗୋଟେ ବୃକ୍ଷ ଦଉଛୁ, ଯାହାକି ପରିବେଶକୁ ଅକ୍ସିଜେନ ଦେଇଥିବ। ତେଣୁ ଏହାକୁ ନିଶ୍ଚୟ ସାର୍ ଲଗେଇବେ ବୋଲି ଆମେ ବିଶ୍ୱାସ କରିକି ଦେଇଛୁ। ଏହା ସହିତ ଆପଣଙ୍କର କାର୍ଯ୍ୟ ପାଇଁ ନ୍ୟୁଜ୍ ତରଫରୁ ସେବାରତ୍ନ, ଗୋଟିଏ ସେବାରତ୍ନ। ଆପଣ ଆକ୍ଚୁଆଲି ସେବା ପାଇଁ ରତ୍ନ, ତେଣୁ ସେବାରତ୍ନ ସମ୍ମାନରେ ଆଜି ସମ୍ମାନିତ କରୁଛୁ।
Thank you very much. Thank you.
ଆସନ୍ତୁ।